Welcome to everybody to my channel Deepak Guruji. ଦେଖ, ଆଜି ଯିବା ଦେଖ କୋଉଟା ନେଇ ବ୍ରେନ୍ ସ୍ପାଇନାଲ କର୍ଡ। ଆମେ ପଢୁଥିଲେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ। ଏଟା ତ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବ୍ରେନ୍ ରହିଲା ଆଉ ସ୍ପାଇନାଲ କର୍ଡ ଯୋଉ ମସ୍ତିଷ୍କ ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ଆମର ଅଛି ଏଇ ଯୋଉ ଖପୁରୀ ଭିତରେ ଅଛି, ଆଉ ସ୍ପାଇନାଲ କର୍ଡଟା ଯୋଉ ପଛ ଯୋଉ ହାଡ଼ ଯୋଉ ଅଛି ବୋନ୍ଟା ତାର ଯୋଉ ଭିତରେ ଅଛି। ତେଣୁ ଦେଖ, ଗୋଟେ ଚାପ୍ଟର ହେଲା ବ୍ରେନ୍। ଆକ୍ଚୁଆଲି ବାୟୋଲୋଜିର ଯେତେ ଛୋଟ ଟର୍ମ ହବ, ବ୍ରେନ୍, ହାର୍ଟ, କିଡନୀ, ଯେତେ ଛୋଟ ଛୋଟ ଟର୍ମ ହବ ତାର ସେତେ କମ୍ପ୍ଲିକେଟେଡ୍। ତେଣୁ ବହୁତ ସର୍ଟ, ବହୁତ ଦେଖ କୋଉଠି ଆମେ ତାକୁ କ'ଣ କରିବା, ପୁରା ଡିଟେଲ ବୁଝିବା। ଦେଖ, ଏ ଯୋଉ ବ୍ରେନ୍ଟା ଦେଖ, ଏଇ ଯୋଉ ବ୍ରେନ୍ଟା କ'ଣ ହଉଛି ନା ଆମର ସେ କୋଅର୍ଡିନେଟିଂ ସେଣ୍ଟର। କୋଅର୍ଡିନେସନ ମାନେ ଆମ କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଦେଖୁଛନ୍ତି, ତାଙ୍କୁ ନେଇ ସେ କ'ଣ କରୁଛି ନା ସେ ମେମୋରି, ଥିଙ୍କିଂ ଟାଇମ୍ ଭାବୁଛି, ତାପରେ କାମ କରିବା ପାଇଁ ଆମକୁ ଆଦେଶ ଦେଉଛି। ତେଣୁ ଏଇ ସେନ୍ସରି ନର୍ଭରୁ କ'ଣ ହେଲା, ଆମର ନର୍ଭ ସେ ଇମ୍ପଲ୍ସ ନେଲା ବା ତାକୁ ଯେଉଁ ଆମର ବୈଦ୍ୟୁତିକ ତରଙ୍ଗ ସେଠି ତାକୁ ପ୍ରୋସେସିଂ କଲା, ପ୍ରୋସେସିଂ କରିକି ପୁଣି ସେ ଦେଲା। ଅର୍ଥାତ୍ ସ୍ନାୟୁ ବାଟେ ଆମର କ'ଣ ହେଲା, ଆବେଗ ଗୁଡ଼ିକ ନେଇକି ବ୍ରେନ୍ ପାଖରେ ପହଞ୍ଚିଲା, ତାପରେ ବ୍ରେନ୍ ତାକୁ ପ୍ରୋସେସ୍ କଲା କେଉଁଟା କ'ଣ କରିବା ଉଦ୍ଦେଶ୍ୟ, ତାପରେ କ'ଣ କଲା ସିଏ ଆମର ମୋଟର ନର୍ଭକୁ ଆଦେଶ ଦେଲା ଆକ୍ଚୁଆଲି କ'ଣ କରିବା। ତେଣୁ ଯେହେତୁ ଏଟା କମ୍ପ୍ଲିକେଟେଡ୍, ତେଣୁ ଏଇ ଦେଖ ବ୍ରେନ୍ଟା କ'ଣ ଗୋଟେ ସଫ୍ଟ ପାର୍ଟ, ଗୋଟେ କ'ଣ ସିପିୟୁଟା କ'ଣ କରେ, କମ୍ପ୍ୟୁଟରରେ ଯେମିତି ସିପିୟୁ ସିଏ ସେଇଭଳିଆ ପୁରା ଦେଖିବା ପାଇଁ ବା ତାକୁ ଯଦି ତୁମେ ଟଚ୍ କରିବ ଆକ୍ଚୁଆଲି ସେ କ'ଣ ହେଇଯିବ, ପୁରା ଆକ୍ଚୁଆଲି ଜେଲି ଯେଉଁ ଖାଉଛନ୍ତି ଜେଲି ପୁରା ସେଇଭଳିଆ ଆକ୍ଚୁଆଲି ପୁରା କହନି ସେ ସବୁବେଳେ ହଲ୍ ମାନେ ପୁରା ସଫ୍ଟ ଏକଦମ। ତେଣୁ ଏତେ ସଫ୍ଟଟା ତାକୁ ଆକ୍ଚୁଆଲି କଭର ଦେବା ପାଇଁ, ତାକୁ କଭର ଦେବା କ'ଣ ହେଲା, ଏଇ ଉପରେ ହାର୍ଡ ଷ୍ଟ୍ରକ୍ଚରଟା ଅଛି। ଏଇ ଆମର ଏଇ ଯେଉଁ ମୁଣ୍ଡଟା ତାକୁ କୁହାଯାଏ ସ୍କଲ୍ କୁହାଯାଏ ବା ତାକୁ କ୍ରାନିୟମ କୁହାଯାଏ। କ'ଣ କୁହାଯାଏ? କ୍ରାନିୟମ। ତେଣୁ ସେଇ କ୍ରାନିୟମଟା କ'ଣ ହୁଏ ଦେଖ, ପୁରା ଡାଇରେକ୍ଟ କ'ଣ ହବ ସେଇ ଯୋଉ କ୍ରାନିୟମଟା। ତେଣୁ ଆମର ଯୋଉ ବ୍ରେନ୍ଟା ଦେଖ, ଏଇ ରହିଲା ବ୍ରେନ୍ଟା। ବ୍ରେନ୍ଟା ଡାଇରେକ୍ଟ ସେ କ'ଣ ହବ ନା ସେ ଏଇ ଯୋଉ ଖପୁରୀ ହାଡ଼ ସହିତ ଆକ୍ଚୁଆଲି ଲାଗିବ ନା, କାହିଁ ଯଦି ଲାଗିବ ଆକ୍ଚୁଆଲି କ'ଣ ହେଇଯିବ, ଇନଫେକ୍ସନ୍ ହେଇଯିବ। ତାହେଲେ ବ୍ରେନ୍ଟା କ'ଣ ହେଇଯିବ, ତେଣୁ ଖପୁରୀ ହାଡ଼ ସହ ଲାଗେ ନାହିଁ। ତେଣୁ ଦେଖ ବ୍ରେନ୍କୁ ଖାଲି ଦେଖ, ଆମର ଦେଖ ଯାଉଛି ଆମର ନର୍ମାଲ ବ୍ରେନ୍ଟା ରହିଲା କେତେ 1.2ରୁ 1.5 କେଜି। ତାପରେ ଦେଖ ଏଇ ଯୋଉ ଷ୍ଟ୍ରକ୍ଚରାଲି ଯଦି ଆମେ ଯିବା ବ୍ରେନ୍କୁ, ଦେଖ ବ୍ରେନ୍ଟା କ'ଣ ହେଉଛି, ପୁରା ବ୍ରେନ୍ରେ ଆକ୍ଚୁଆଲି ତମର ଦୁଇ ପ୍ରକାର ସେଲ୍ ଆକ୍ଚୁଆଲି ରୁହେ। ଦେଖ ନ୍ୟୁରନ୍ ଗୋଟେ ତାର ସେଲ୍ ଜାଣିଲେ, ନର୍ଭ ରହିଲା ନ୍ୟୁରନ୍। ସେଇ ଯୋଉ ନ୍ୟୁରନ୍ଟା କ'ଣ ହୁଏ, ସିଏ ତା ଦେହରେ ଆକ୍ଚୁଆଲି ସେଣ୍ଟ୍ରୋଜୋମ୍ ଆକ୍ଚୁଆଲି ନଥାଏ। ସେଣ୍ଟ୍ରୋଜୋମଟା କ'ଣ କରେ, ଯୋଉ କୋଷରେ ସେଣ୍ଟ୍ରୋଜୋମଟା ଥିବ ସେ କୋଷର ରିଜେନେରେସନ୍, ଅର୍ଥାତ୍ ହାତ ଆମ ଗୋଡ଼ କଟି ଏନେ ସେଲ୍ ସେଣ୍ଟ୍ରୋଜୋମ୍ ଅଛି, ତେଣୁ ପୁଣି କ'ଣ ହେଉଛି ଛିଣ୍ଡି ଯାଉଛି ଯୋଉଠି ପୁଣି ସେ ରିକଭରି ହେଇପାରୁଛି। ତେଣୁ ବ୍ରେନ୍ ସେଲ୍ ଗୋଟେ ଏଇଭଳିଆ, ଏଇ ଯୋଉ ନ୍ୟୁରନ୍ ସେଲ୍ ତା ଦେହରେ କ'ଣ ହୁଏ ସାଧାରଣତଃ ଏଗୁଡ଼ା ସବୁ ତାର 90% ଥାଏ ନ୍ୟୁରନ୍ ସେଲ୍, ତା ଦେହର ସେଣ୍ଟ୍ରୋଜୋମ୍ ନଥାଏ। ଅର୍ଥାତ୍ ବ୍ରେନ୍ ସେଲ୍ ଯଦି ଥରେ ଆକ୍ଚୁଆଲି ଡେଡ୍ ହେଇଗଲା ସିଏ ଆଉ କୌଣସି ପ୍ରକାର ହିଁ ଭଲ ହେବନି। ତେଣୁ ତାପରେ ଆଉ କ'ଣ ଆଉ ଗୋଟେ ସେଲ୍ ଥାଏ, ତାକୁ କୁହାଯାଏ କୋଉଟାନି ଆମର ଗ୍ଲିଆଲ ସେଲ୍ କୁହାଯାଏ, ନ୍ୟୁରନ୍ ଗ୍ଲିଆଲ ସେଲ୍। ତେଣୁ ବ୍ରେନ୍ରେ ଦୁଇ ପ୍ରକାର ସେଲ୍ ରହିଲା। ତାପରେ ଯେ ଦେଖ ବ୍ରେନ୍ ଦେଖ, ତାପରେ ଇଣ୍ଟରନାଲ ଷ୍ଟ୍ରକ୍ଚର ଯିବା। ଦେଖ ଏଇ ଯୋଉ ହାର୍ଡ କଭରିଂକୁ ଏ ବ୍ରେନ୍ଟା କ'ଣ ହେଇଛି, ସଫ୍ଟ ପାର୍ଟଟା ଆକ୍ଚୁଆଲି ତା ସହିତ ଲାଗିନି। ତ ଯେତେବେଳେ ନ ଲାଗିଛି ଦେଖ ଏଇ ଯୋଉ ରହିଲା ହାର୍ଡ ପ୍ଲେଟ୍, ୟା ମଝିରେ ଦେଖ ଗୋଟେ ଦେଖ ଆଉ ଗୋଟେ ତିନିଟା ଲେୟାର ଆକ୍ଚୁଆଲି ଅଛି, ତିନିଟା ଲେୟାର। ତାକୁ ଆଉଟରଟା କହିବା ଡୁରାମିଟର, ମଝିଟା ହେଲା ଆରାକନଏଡ ଫ୍ଲୁଇଡ, ଥାର୍ଡଟା ହେଲା ପିଆମିଟର। ତେଣୁ ଏଇ ଯୋଉ ତିନିଟା ଲେୟାର ସିଏ କ'ଣ କରେ, ତାକୁ ସେ ଆମେ ତାକୁ ମେନିଞ୍ଜେସ୍ କହିବା। କ'ଣ କହିବା? ମେନିଞ୍ଜେସ୍। ତେଣୁ ଯଦି ଏକ୍ସଟର୍ନାଲ ସକ୍ ହେଇଗଲା ବା ଆମର ମୁଣ୍ଡ ଆଘାତପ୍ରାପ୍ତ ପାଇଗଲେ, ତେଣୁ କ'ଣ ହେଇଯିବ, ତାପରେ ହାର୍ମଫୁଲ ତାର ସେଠୁ ନଷ୍ଟ ହେଇସାରିଲା ପରେ ସେକେଣ୍ଡ ପାର୍ଟଟା କିଏ ଅଟକାଇବ ଆମର ବ୍ରେନ୍ଟାକୁ? ଏ ହେଲା ମେନିଞ୍ଜେସ୍ ଅଟକାଇବ।
ତେଣୁ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କ'ଣ ହେଲମେଟ୍ ପିନ୍ଧ। ଅର୍ଥାତ୍ ଏତେ ସଫ୍ଟ ୱାର୍ଡ ଯେ ଇଏ ତାକୁ ଆମେ ଯଦି କ'ଣ କରିବା, ଗୋଟେ ଛୁଞ୍ଚି ତାକୁ ଯଦି ତାର କୌଣସି ପ୍ରକାର ଯଦି ୟା ଭିତରେ ଆକ୍ଚୁଆଲି ଆମେ ପ୍ରିକ୍ କରିଦେବା ବା ତାକୁ କଣାଟା କରିଦେବା, total grey matter, white matter actually ଦୁଇଟା ତା ଭିତରେ ଅଛି। ଟୋଟାଲ ଗୋଟେ ବେଲୁନରେ ଯେମିତି ଛୁଞ୍ଚି ଭର୍ତ୍ତି କଲେ ବେଲୁନଟା ଟୋଟାଲ କୋଲାପ୍ସ ହେଇଯିବ, ବ୍ରେନ୍ର ଅବସ୍ଥା ସେଇଆ ହେଇଯିବ। ତେଣୁ ସବୁ ଏବେ କ'ଣ କରିବେ, ଗଭର୍ଣ୍ଣମେଣ୍ଟ ତାକୁ ଚେକିଂ କରୁଛି, ହେଲମେଟ୍ ପିନ୍ଧ, ଇଏ ପିନ୍ଧ, ତାର କି ଫାଇଦା ନାହିଁ, ଫାଇଦା ଆମର। ତେଣୁ ଏଟା ଥରେ ନଷ୍ଟ ହେଇଗଲା ମାନେ ଆଉ କିଛି ଅପସନ୍ ତାର ହିଁ ନାହିଁ। ତ ଦେଖ, ଏଇ ଯୋଉ ମଝିରେ ଦେଖ ରହିଲା ବ୍ରେନ୍ ରହିଲା, ତାପରେ ରହିଲା ମେନିଞ୍ଜେସ୍ ରହିଲା, ଏଇ ଯୋଉ ତାପରେ କୋଉଟା କନି ତମର ରହିଲା ଯୋଉ ହାର୍ଡ କଭରିଂଟା ରହିଲା, ତାରି ଭିତରେ ଗୋଟେ ପ୍ରକାର ଫ୍ଲୁଇଡ ଅଛି। ସେ କ'ଣ କରେ, ତାକୁ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। କ'ଣ କହିବା? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। ତେଣୁ ଏଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡଟା କ'ଣ କରେ ନା ସେ ବଡିର ଟେମ୍ପରେଚରକୁ କଣ୍ଟ୍ରୋଲ କରେ, ଆଟମୋସ୍ଫିୟର ପ୍ରେସର କଣ୍ଟ୍ରୋଲ କରେ, ଆଉ ମଧ୍ୟ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ। ଆଉ ତାପରେ କ'ଣ କରେ ସିଏ, ଯୋଉ ଆମର ରହିଲା ଏଇ ଯୋଉ ବ୍ରେନ୍ ଆଉ ମେନି ବ୍ରେନ୍ଟା ସବୁବେଳେ କାମ କରୁଛି ନା, ତେଣୁ ତାକୁ ଥଣ୍ଡା କରି ରଖିବ, ତାକୁ ଥଣ୍ଡା କରି ରଖିବ। ଯେମିତି ଆମେ ଗାଡ଼ିର ଇଞ୍ଜିନରେ କ'ଣ କରୁଛନ୍ତି, ଇଞ୍ଜିନରେ ଆମେ ତାକୁ ମୋବିଲ ପୁରଉଛନ୍ତି, ଠିକ୍ କାମ ତାର ଯାହା ଇଆର ହେଲା ସେଇଆ। ତାପରେ ଆମେ ଯେଉଁ ଅକ୍ସିଜେନଟା ନେଉଛନ୍ତି, ସାଧାରଣତଃ 750, 750 ml blood କ'ଣ ହୁଏ ପର ମିନିଟ୍ରେ ବ୍ରେନ୍କୁ ଯାଏ। ତା ଦେହରୁ ଅକ୍ସିଜେନ୍ କ'ଣ କରେ ନା ଏ ବ୍ରେନ୍ ନିଏ। ତେଣୁ ବ୍ରେନ୍ ନେଲା ପରେ ତାର ଅକ୍ସିଜେନ୍ ନିଏ, ଆଉ କ'ଣ ନା କରେ ତା ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଯାହା ବ୍ରେନ୍ ଆବଶ୍ୟକ କରେ ସେଲ୍ ପାଇଁ, ତାକୁ ନିଏ। ନେଇ ସାରିଲା ପରେ ତାର ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ସିଏ କ'ଣ କରେ, ତାକୁ ଆକ୍ଚୁଆଲି ବାହାର କରିଦିଏ। ହେଲା, ଏଇ ଯୋଉ ବ୍ରେନ୍ଟା ଦେଖ ରହିଲା, ତାପରେ ଦେଖ ବ୍ରେନ୍ଟା ଆକ୍ଚୁଆଲି ତିନି ଭାଗରେ ବିଭକ୍ତ। କ'ଣ? ଗୋଟେ ଅଗ୍ର ମସ୍ତିଷ୍କ, ଆଉ ହେଲା ମଧ୍ୟ ମସ୍ତିଷ୍କ, ଆଉ ହେଲା ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ କୋଉଟା? ଦେଖ, ଏଇଟା ଯୋଉ ଖପୁରୀଟା ବାହାର କରିସାରିଲା ପରେ ମଝିରେ ଯୋଉ ଭିତ ଏଇଟା ଅଛି, ୟାର ଉପର ପାର୍ଟଟା ଆକ୍ଚୁଆଲି ଏଟା କ'ଣ ହେଲା? ଅଗ୍ର ମସ୍ତିଷ୍କ। ତାପରେ ମଧ୍ୟଟା କ'ଣ ହୁଏ? ମଧ୍ୟଟା ହେଲା, ଯଦି ଆମେ କ'ଣ କରିବା, ବ୍ରେନ୍ଟାକୁ ଦି ପାର୍ଟ କରିଦେବା, ବ୍ରେନ୍ଟାକୁ ଦି ପାର୍ଟ କରିଦେବା, ଗୋଟେ ଲେଫ୍ଟ ସାଇଡ୍, ଗୋଟେ ଲେଫ୍ଟ ସାଇଡ୍, ଗୋଟେ ଯୋଉ ରାଇଟ୍ ସାଇଡ୍ ରହିଯିବ। ତେଣୁ ଏଇ ଯୋଉ ତାରି ମାନେ ଭିତରେ ତାର ଯୋଉ ମଝିରେ କ'ଣ ଅଛି ନା ଏଟା ହେଲା ମଧ୍ୟ ମସ୍ତିଷ୍କ ଅଛି। ତମର ଯୋଉ ରାଇଟ୍ ସାଇଡ୍ଟା ଆକ୍ଚୁଆଲି କାମ ଦେଖ, ଯଦି ଆମେ ଏଟାକୁ ରାଇଟ୍ ସାଇଡ୍ ନେବା, ତେଣୁ ରାଇଟ୍ ସାଇଡ୍ ଯଦି ଆମେ କ'ଣ କଲେ, ଗୋଟେ କଲର ଦେଖିଲେ, ଧର ମୁଁ ତାକୁ ଦେଖିନି, ଗୋଟେ ଲାଲ କଲରଟା ଦେଖିନି, କଲରଟାକୁ ସେ କ'ଣ କରିବ, ଇଏ ତାକୁ ଜାଣିପାରିବ, ରାଇଟ୍ ସାଇଡ୍ ଆକ୍ଚୁଆଲି ଜାଣିପାରିବ। ଲେଫ୍ଟ ସାଇଡ୍ଟା କ'ଣ କରିବ, ଏଟା ଲାଲ ବୋଲି ସେ କ'ଣ କରିବ ନା ତାକୁ ପଢ଼ିପାରିବ। ତେଣୁ ବ୍ରେନ୍ଟା ହେଲା ଆମର ଦି ଭାଗରେ ବିଭକ୍ତ। ତେଣୁ କାମ ଯେହେତୁ ଅଲଗା ଅଲଗା, ତେଣୁ ତାର ହେଲା କ'ଣ, ତାର ହେଲା ସେ ତାର ହେଲା ଦି ପାର୍ଟରେ। ଲେଫ୍ଟ ସାଇଡ୍ଟା ସବୁବେଳେ କ'ଣ କରିବ, ରାଇଟ୍ ସାଇଡ୍ଟାକୁ, ଆମର ବଡିର ରାଇଟ୍ ସାଇଡ୍ଟାକୁ କଣ୍ଟ୍ରୋଲ କରିବ। ରାଇଟ୍ ସାଇଡ୍ ବ୍ରେନ୍ଟା ବଡିର ଲେଫ୍ଟ ସାଇଡ୍ଟାକୁ କଣ୍ଟ୍ରୋଲ କରିବ। ତେଣୁ ଏ ଦିଟା ଯୋଉ ବ୍ରେନ୍ ଯଦି ମଝିରେ ତାକୁ କୁହାଯାଏ, ଦେଖ ଏ କର୍ପସ୍ କୋଲାଜମ ଦେଖ ଗୋଟେ ଅଛି, ସେ କ'ଣ କରେ ନା ଦିଟା ବ୍ରେନ୍କୁ ଯୋଗ କରେ। ତେଣୁ ଅଗ୍ର ମସ୍ତିଷ୍କ ହେଲା। ଆଉ ପଶ୍ଚାତ ରହିଲା, ଦେଖ ପଶ୍ଚ, ଦେଖ ଏଇ ଯୋଉ ଏଇଠି ଆକ୍ଚୁଆଲି ପଛଟା, ସେ ଦେଖ ଯୋଉଠି ଆମର ହାଡ଼ଟା ସରିଯାଇଛି ସେଠି ହେଲା ପଛ। ତେଣୁ ସେ ପଛଟା ଦେଖ, ଏଇଟା ଦେଖ ଆକ୍ଚୁଆଲି ପଛ, ତାର ଟୋଟାଲ ରହିଲା, ଏଇଟା ରହିଲା ଆମର ଅଗ୍ର, ଏଇ ଯୋଉ ମଝି ଟିକେ ଦେଖ ଅଛି ଯୋଉଟା ଆମର ଯୋଉ ରହିଲା ମିଡ୍ ବ୍ରେନ୍ଟା ଏଇ ମଝି ଭିତରେ ଅଛି, ଆଉ ଯୋଉ ହାଇଣ୍ଡ ବ୍ରେନ୍ଟା ଏଇ ପଛର ଏଇ ପାର୍ଟଟା। ତେଣୁ ଏଇ ପାର୍ଟଟା ଯେହେତୁ ତା ପାଖରେ ହାଡ଼ ନାହିଁ, ତେଣୁ କ'ଣ ଯୋଉ ବ୍ରେନ୍ ସବୁବେଳେ କୁହନ୍ତି କୋଉଟା କହନି, ତମ ପଛପଟେ କାହାକୁ ଆକ୍ଚୁଆଲି ମାଡ଼ ଆକ୍ଚୁଆଲି ପିଟିବା କଥା ନୁହେଁ କି ବାଡ଼େଇବା କଥା ନୁହେଁ। ତେଣୁ ଯେକୌଣସି ଲୋକ ଦେଖ ମରିଯାଇଥିବ, ଦେଖ କୋଉଠି ଆକ୍ସିଡେଣ୍ଟ ହେଇଛି, ଭଲ ସବୁ ଥିବ, ଦେଖିଲା ପଛପଟେ ପିଟି ଯାଇଥିବ, ସେ ଆକ୍ଚୁଆଲି ମରିଯାଇଥିବ। ତେଣୁ ଏଇ ଯୋଉ ରହିଲା ଦେଖ ପଶ୍ଚ ମସ୍ତିଷ୍କ ରହିଲା ଏଇଟା, ତା ଯୋଉ ଭିତରୁ ଦେଖ ଏଇ ଯୋଉ ଆସିଛି କ'ଣ, ଏଇ ଗୋଟେ ଗ୍ରୁପ ଭଳିଆ ହେଇକି ସ୍ପାଇନାଲ କର୍ଡ ଆସିଛି। ସ୍ପାଇନାଲ କର୍ଡ, ତ ସ୍ପାଇନାଲ କର୍ଡ କ'ଣ କରେ ନା ଆମର ବଡିର ବିଭିନ୍ନ ପାର୍ଟରୁ ସେ କ'ଣ କରେ ନା ମେସେଜ ନିଏ ବ୍ରେନ୍ ପାଖକୁ।
ପୁଣି ବ୍ରେନ୍ରୁ ଯେଉଁ ଆଦେଶ ଅନୁସାରେ ଯେଉଁ ମେସେଜ ଆସେ, ସିଏ କ'ଣ କରେ? ସେ ଚାରିଆଡ଼ୁ ଆକ୍ଚୁଆଲି ପଠାଏ। ତମର ଏଇ ଯେଉଁ ରହିଲା ବ୍ରେନ୍ଟା ଆକ୍ଚୁଆଲି 8ଟା ହାଡ଼କୁ ନେଇ ଗଠିତ। କେତେଟା? 8ଟା। କିନ୍ତୁ ଏଇ ଯେଉଁ ସ୍ପାଇନାଲ କର୍ଡଟା ଆର୍ଲି ଷ୍ଟେଜରେ ଆକ୍ଚୁଆଲି କେତେ ତମର? 33, 33ଟା। ଯେତେବେଳେ ଟିକେ ଡେଭଲପମେଣ୍ଟ ହେଇଯିବ, ସେ ଫ୍ୟୁଜ୍ ହେଇକି ସେ କେତେ ହେଇଯିବ? 24କୁ ଆସିଯିବ। ତେଣୁ ଏଇ ମଧ୍ୟ ସ୍ପାଇନାଲ କର୍ଡ ଭିତରେ କ'ଣ ହୁଏ? ସେଠି ମଧ୍ୟ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ଅଛି, ତାକୁ କଭର କରିଛି କିଏ? ସେଇ ମଧ୍ୟ ମେନିଞ୍ଜେସ୍ ଅଛି। ତେଣୁ ସ୍ପାଇନାଲ କର୍ଡର ଆଉ ଗୋଟେ କାମ କ'ଣ ସେ ନେଇ ତାକୁ କୁହାଯାଏ ରିଫ୍ଲେକ୍ସ ଆକ୍ସନ। ଅର୍ଥାତ୍ ବ୍ରେନ୍ ଯେତେବେଳେ କ'ଣ ରେଷ୍ଟ ନେଇଥାଏ ବା ଆମ ଶୋଉଛନ୍ତି, ଆଉ ତ ବ୍ରେନ୍ ଯେତେବେଳେ ବିଜି ଥିବ, ତେଣୁ ଡ୍ୟୁରିଂ ଦେଖ ମୁଁ ସ୍ଲିପିଂ ଷ୍ଟେଜ୍ କହୁଛି, ଆମେ ଶୋଇଲା ସମୟରେ କ'ଣ ହେଇଯିବ? ଯେତେବେଳେ ଆମେ ଶୋଇଛନ୍ତି, ହଠାତ୍ ଗୋଟେ ମଶା ଆସି କାମୁଡ଼ିଲା, ତେଣୁ ବ୍ରେନ୍ ଅଗୋଚରରେ ଆମେ କ'ଣ କରନ୍ତି ନା ହାତ ଆକ୍ଚୁଆଲି ଯାଏ ମଶାଟାକୁ ମାରିଦିଏ। ନହେଲେ ଯାଉଛନ୍ତି, ହଠାତ୍ ଆମେ କ'ଣ ଆଖିକୁ ଗୋଟେ କ'ଣ ପୋକ ପଡ଼ିଗଲା, ତେଣୁ ହଠାତ୍ ଆଖି ଆମେ ମୁଜିଦେଉ। ତାହେଲେ ଏସବୁ କାମ ହେଲା କ'ଣ? ଏଇ ଯେଉଁ ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡର ଆକ୍ଚୁଆଲି ତାର ହେଲା କାମ। ତେଣୁ ଇୟା ଯେଉଁ ରହିଲା ଦେଖ, ଏଇ ଯେଉଁ ତାପରେ ହେଲା ଅଗ୍ର ମସ୍ତିଷ୍କ, ସିଏ ବିଭିନ୍ନ ସେ ତିନି ଭାଗରେ ବିଭକ୍ତ, ତାର କାମ କ'ଣ? ମଧ୍ୟ ମସ୍ତିଷ୍କ, ତାର କାମ କ'ଣ? ପଶ୍ଚ ମସ୍ତିଷ୍କ, ତାର କାମ କ'ଣ? ୟା ପରେ ଡିଟେଲ ମୁଁ ଯିବି, ଛୋଟ ଛୋଟ ବେଶୀ ନୁହେଁ, ଛୋଟ ଛୋଟ ଭିଡ଼ିଓ କରିବି, ପେସେନ୍ସ ଦେଇ ଦେଖିବ, ତାପରେ ଯାଇକି ଆକ୍ଚୁଆଲି କ୍ଲିୟର ହେଇଯିବ, ମାନେ ହେଇପାରିବ। ବ୍ରେନ୍ଟା ଯେତେ କମ୍ପ୍ଲିକେଟେଡ୍ ଚାପ୍ଟର ସେତେ ମଧ୍ୟ ମଜାଦାର, ମୁଁ ଆଗରୁ କହିଛି। ତେଣୁ ଏକାଥରେ ଆକ୍ଚୁଆଲି ପଢ଼େନି, ତମେ ବି ଆକ୍ଚୁଆଲି ବୋର୍ ଲାଗିବ, ଭଲ ଲାଗିବନି। ତେଣୁ ମୁଁ ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ